ଓ୍ବାଟର ପାର୍କରେ ମଜା ଉଠାଇବେ ଭଞ୍ଜନଗରବାସୀ। ରବିବାର ଦିନ ଭଞ୍ଜନଗର ସ୍ଥିତ ବିଜୁ ପଟ୍ଟନାୟକ ଓ୍ବାଟର ପାର୍କ ପର୍ଯ୍ୟଟକଙ୍କ ପାଇଁ ପୁନର୍ବାର ଖୋଲିଛି। ଏହି ଓ୍ବାଟର ପାର୍କ ଗୋଟିଏ ନୂଆ ଫୁଡ୍ କୋର୍ଟ ପର୍ଯ୍ୟଟକଙ୍କ ପାଇଁ ଉଦ୍ଘାଟିତ ହୋଇଛି। ଏହି ଉଦ୍ଘାଟନ ସମାରୋହରେ ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଓ୍ବାଟର ପାର୍କ ଶିଶୁ ଉଦ୍ୟାନ ସହିତ ଅନେକ ମନୋରଞ୍ଜନ କଲା ଭଳି ଖେଳ ରହିଛି, ଯାହା ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରିବ ବୋଲି ଆଶା ରହିଛି। ଏହି ପାର୍କଟି ରାଜ୍ୟର ପ୍ରଥମ ସରକାରୀ ଓ୍ବାଟର ପାର୍କ ଭାବରେ 26 ଜାନୁଆରୀ 2024ରେ ଉଦ୍ଘାଟିତ ହୋଇଯାଇଥିଲା। କିଛିଟା ତ୍ରୁଟି ଯୋଗୁଁ ଏହି ପାର୍କଟି ଉଦ୍ଘାଟନର କିଛି ମାସ ପରେ ବନ୍ଦ ହୋଇଯାଇଥିଲା। ଭଞ୍ଜନଗର ବିଧାୟକ ଏହା ଜାଣିବା ପରେ ପୁନର୍ବାର କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ରବିବାର ଦିନ ସମ୍ପୂର୍ଣ୍ଣ କାର୍ଯ୍ୟ ପରେ ପାର୍କଟିକୁ ଜନସାଧାରଣଙ୍କ ପାଇଁ ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନ ଉତ୍ସବରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ।
ତ ଓ୍ବାଟର ପାର୍କ କଥା ଆପଣ ଯେଉଁ କଥା କହିଲେ, ଏହାକୁ ବହୁତ ଦିନ ଧରିକି ଚାଲିଥିଲା, କିନ୍ତୁ କିଛି ଦିନ ଧରି ତାର ଯାନ୍ତ୍ରିକ ତ୍ରୁଟି ଥିଲା, ଯାହାଫଳରେ 4-6 ମାସ ବନ୍ଦ ଥିଲା। ତାକୁ ଆଜି ଆମେ ପୁନରୁଦ୍ଧାର କରିଛୁ। ଏ ପରିପ୍ରେକ୍ଷୀରେ ଏ ପରିସର ଭିତରେ ଗୋଟେ ଫୁଡ୍ କୋର୍ଟ ବ୍ୟବସ୍ଥା ବି କରାଯାଇଛି। ଯେତେ ପର୍ଯ୍ୟଟନ ଆସିବେ, ସେଠି ଯେମିତି ଶାନ୍ତି ଶୃଙ୍ଖଳାରେ ଜଳଖିଆଠୁ ଆରମ୍ଭ କରିକିରି ଚା, ପାଣି, କୋଲ୍ଡ ଡ୍ରିଙ୍କର ବ୍ୟବସ୍ଥା, ଆଇସ୍କ୍ରିମ୍ର ବ୍ୟବସ୍ଥା କରାଯାଇଛି। ଯେହେତୁ ଇଏ ଗୋଟେ ଐତିହ୍ୟ ଜାଗା, ବହୁତ ଦୂର ଦୂରାନ୍ତରୁ ଏ ଜାଗାକୁ ଲୋକ ଆସନ୍ତି ପର୍ଯ୍ୟଟନ ବୁଲିବା ପାଇଁ। ତେଣୁ ଏ ପରିପ୍ରେକ୍ଷୀରେ ଆଜି ମାନ୍ୟବର ଉପଜିଲ୍ଲାପାଳ, ମାନ୍ୟବର ଏନ୍ଏସିର ନଗରପାଳ, ମାନ୍ୟବର ଭଞ୍ଜନଗର ବ୍ଲକର ଚେୟାରପର୍ସନ, ବହୁ ସରପଞ୍ଚ ସଭ୍ୟ ଏବଂ ଏ ଅଞ୍ଚଳର ବହୁ ବୁଦ୍ଧିଜୀବୀଙ୍କ ଉଦ୍ୟମରେ ଆଜି ତାକୁ ଶୁଭାରମ୍ଭ କରାଯାଇଛି।
ଆପଣ ଆଜି ଓ୍ବାଟର ପାର୍କ କଥା କହୁଛନ୍ତି, ଠିକ୍ ଅଛି। ତାକୁ ପୁନରୁଦ୍ଧାର କରାଯାଇଛି। ମାନ୍ୟବର ବିଧାୟକଙ୍କର କରକମଳରେ ନୂତନ ଭାବେ ଫୁଡ୍ କୋର୍ଟର ବି ଉଦ୍ଘାଟନୀ ଉତ୍ସବ ଆଜି ବହୁ ଆଡ଼ମ୍ବରପୂର୍ଣ୍ଣ ଭାବେ ସମାରୋହକୁ ସିଏ ଉଦ୍ଘାଟନ କରିଛନ୍ତି। ଏ ସମାରୋହରେ ବହୁତ ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ଲୋକ ଆସି ଯୋଡ଼ି ହୋଇଥିଲେ। ଯାହା ହଉ, ସାରା ଓଡ଼ିଶାର ଯେଉଁ ଛୁଟିରେ ପିଲାମାନେ ମା ବାପାଙ୍କୁ ଅଳି ଲଗାଉଥିଲେ ଯେ ଭଞ୍ଜନଗର ପାର୍କକୁ ଯିବାକୁ, ତାର ଆଜି ପୁନରୁଦ୍ଧାର କରାଯାଇ ନୂତନ ଭାବେ ଖୋଲାଯାଇଛି।
ମୁଁ ହେଉଛି ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର।
କ'ଣ ରହିଛି ଆମର ଆଜି ଇନାଗୁରେସନ୍ ହେଲା, କ'ଣ କ'ଣ ରହିଛି, ଲୋକମାନଙ୍କ ପାଇଁ କ'ଣ ସୁବିଧା ରହିଛି, କେତେଟା କେତେଟା ପର୍ଯ୍ୟନ୍ତ ଖୋଲାଯିବ ଏବଂ
ଆମର ଏଇ ୱାଟର ପାର୍କଟା ଆମେ 10ଟାରୁ ଆକୁ ପ୍ରବେଶ ରଖିଛୁ ଏବଂ 3ଟା ପର୍ଯ୍ୟନ୍ତ ଆର କାର୍ଯ୍ୟକ୍ରମ ରହିବ। ଟିକଟ ସିଷ୍ଟମ ପ୍ରତି ବ୍ୟକ୍ତିକି 200 ଟଙ୍କା ରହିବ ଆଉ ଦୁଇ କାଉଣ୍ଟର ଖୋଲାଯିବ 10ଟାରୁ 3ଟା 2ଟା ପର୍ଯ୍ୟନ୍ତ।
କେତେ ଲୋକ ପ୍ରତ୍ୟେକ ଦିନ?
ପ୍ରତ୍ୟେକ ଦିନ 200 ଜଣ ପାଇଁ ବୋଲି ଆମେ ଏବେ ବର୍ତ୍ତମାନ ପ୍ରୋଗ୍ରାମ।
ସ୍ୱଚ୍ଛତା ପାଇଁ କ'ଣ କ'ଣ ଦୃଷ୍ଟି ଦିଆଯାଉଛି? ପାଣି କିପରି ସଫା ରହିବ?
ସ୍ୱଚ୍ଛତା ପାଇଁ ବୋଲିକିରି ତ ଆମେ ଏଇଟା ପିଏଚ୍ ଆମର ମେନ୍ ହେଉଛି ଆର କ୍ଲୋରୋକ୍ଲିନ୍, ମାନେ ପିଏଚ୍ ଟ୍ରିଟମେଣ୍ଟ ଆମେ କରୁଛୁ। ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଅଛି, ଆମେ ଆଉ ତା ପାଇଁ ବୋଲିକିରି କିଛି ମେସିନାରୀ ବ୍ୟବସ୍ଥା କରିବୁ, ଯେଉଁଟାକି ଡେଲି ସ୍ୱଚ୍ଛତା ପ୍ରତି ଆମର ଧ୍ୟାନ ରହିବ।
ପ୍ରତି ମାନେ ଜଳଟା କେତେ ଦିନ ଧରି ଚେଞ୍ଜ
କେତେ ଦିନ ଧରି ଚେଞ୍ଜ ହେବ?
ଜଳଟା ଆମର 2 ଦିନ କି 3 ଦିନ ଧରିକି ଦେଖିକି ଆମର ୟୁଜ୍ ଅଫ୍ ମାନେ ପବ୍ଲିକ କେତେ ଲୋକ ବ୍ୟବହାର କରୁଛନ୍ତି, ତାର ଆମର ଅଛି ମିଟର ଅଛି, ମିଟର ଆମେ ଟେଷ୍ଟ କରିବୁ, ସେ ଅନୁସାରେ ତାର ରେକ୍ଟିଫିକେସନ୍ କରିବୁ।
ଠିକ୍ ଅଛି, ଧନ୍ୟବାଦ।
ଗଞ୍ଜାମ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକ ରିପୋର୍ଟ, ସକାଳ ଖବର।